ହାଲେଲୁୟା, ନମସ୍କାର। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ପରିସ୍ଥିତିରେ ଆମମାନେ ଶକ୍ତିର ବ୍ୟବହାର କରିଥାଉ, ଶକ୍ତିର ବିନିଯୋଗ କରିଥାଉ। ଶକ୍ତି ସାଧାରଣ ଭାବେ ଆମେ ବୁଝିଥାଉ ସାମର୍ଥ୍ୟ, ପରାକ୍ରମ, କ୍ଷମତା, ପାରଗତା। ଏଇ ପୃଥିବୀରେ ବା ଏଇ ଜଗତରେ ବିଭିନ୍ନ ଶକ୍ତି ଅଛି। ବିଭିନ୍ନ ଶକ୍ତିର ବ୍ୟବହାର କରି ଆମମାନେ ଜୀବନରେ ଅଗ୍ରଗତି କରିବା ପାଇଁ ପ୍ରୟାସ ଜାରି ରଖିଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇଭଳି ଶକ୍ତି ସାମର୍ଥ୍ୟ ନିରର୍ଥକ ହୋଇଯାଇଛି। ଏହି ଶକ୍ତି ଆମମାନଙ୍କୁ ବନ୍ଧୁଗଣ ଦେଇପାରିବ ନାହିଁ ମୁକ୍ତି, ଦେଇପାରିବ ନାହିଁ ଖୁସି, ଦେଇପାରିବ ନାହିଁ ଶାନ୍ତି, ଦେଇପାରିବ ନାହିଁ ଅଭୟ। ଗୋଟିଏ ଶକ୍ତି, ଯେଉଁ ଶକ୍ତି ଆମମାନଙ୍କର ପୁନରୁତ୍ଥିତ ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଜ୍ଞା କରୁଛନ୍ତି, ସେହି ଶକ୍ତି ଉର୍ଦ୍ଧ୍ୱରୁ ଶକ୍ତି। ଆଉ ସେହି ଶକ୍ତି ହେଉଛି ପବିତ୍ରାତ୍ମାଙ୍କର କ୍ରିୟାଶୀଳ ସୃଜନ ଶକ୍ତି, ଯାହା ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ, ଯାହା ଆମମାନଙ୍କ ଜୀବନରେ ମୁକ୍ତି ଦେଇପାରିବ, ଯାହା ଆମମାନଙ୍କୁ ସ୍ୱର୍ଗ ସୁଖ, ସ୍ୱର୍ଗ ପ୍ରାପ୍ତି ଏବଂ ମୋକ୍ଷ ପ୍ରଦାନ କରିବ। ସେହି ଶକ୍ତି କଥା ମୁଁ ଆଜି ଲୁକ୍ ଲିଖିତ ସୁସମାଚାର 24 ଅଧ୍ୟାୟ 49 ପଦ, ଯେଉଁଠି କୁହାଯାଇଛି, ମୋର ପିତା ଯାହା ପ୍ରତିଜ୍ଞା କରିଛନ୍ତି ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି, କିନ୍ତୁ ଉର୍ଦ୍ଧ୍ୱରୁ ତୁମମାନେ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରୀରେ ରହିଥା। ଲୁକ୍ ଲିଖିତ ସୁସମାଚାର 24 ଅଧ୍ୟାୟ 49 ପଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଶକ୍ତି ପ୍ରାପ୍ତ ହେବା ପାଇଁ ଆମମାନଙ୍କୁ ସେହି ନଗରୀରେ ରହିବା ପାଇଁ ଆଦେଶ ଦେଉଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆମମାନେ ସେହି ଶକ୍ତି କିଭଳି ପ୍ରାପ୍ତ ହେବା, ଏହି ସମସ୍ତ କଥା ମୁଁ ଆପଣମାନଙ୍କୁ 10ଟି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇବା ପାଇଁ ଚାହେଁ। କିନ୍ତୁ ବର୍ତ୍ତମାନ ଏହି ଶକ୍ତିର ଯାହା ଉପକ୍ରମ ମୁଁ ଆପଣମାନଙ୍କୁ ଜଣାଇଅଛି, ଏହି ଶକ୍ତିର 10ଟି ପ୍ରଶ୍ନ ଅଛି ଯେ ଉର୍ଦ୍ଧ୍ୱରୁ ଶକ୍ତି କ'ଣ, ଦ୍ୱିତୀୟ ହେଲା ପବିତ୍ର ଆତ୍ମାଙ୍କର ଶକ୍ତିର ଉପାଦାନ କ'ଣ ଏବଂ କିଭଳି ଶକ୍ତି ଆମେ ଲାଭ କରିପାରିବା, ଶକ୍ତିରେ କ'ଣ ଲାଭ କରିବା, ଶକ୍ତିର ଦାନ କ'ଣ, ଶକ୍ତିର ଫଳ କ'ଣ, ଶକ୍ତିର ସର୍ତ୍ତ କ'ଣ, ଶକ୍ତିର ଉଦ୍ଦେଶ୍ୟ କ'ଣ, ଶକ୍ତିଙ୍କ ସାକ୍ଷ୍ୟଦାନ ଏବଂ ଶକ୍ତିର ବ୍ୟବହାର। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ପରିସ୍ଥିତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେ ଆମମାନଙ୍କର ମୁକ୍ତିଦାତା, ଯେ ଆମମାନଙ୍କ ପରିତ୍ରାଣଦାତା, ସେଇ ଆମମାନଙ୍କୁ ଯେଉଁ ପ୍ରତିଜ୍ଞା କରୁଅଛନ୍ତି, ସେହି ଶକ୍ତି ପ୍ରାପ୍ତ ହେବା ପାଇଁ ଆମେ ଅହରହ ଚେଷ୍ଟା କରିବା ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଯାହା ମୁଁ ଆପଣମାନଙ୍କୁ କହିଲି ଲୁକ୍ ଲିଖିତ ସୁସମାଚାର 24 ଅଧ୍ୟାୟ 49 ପଦ, ଯେଉଁଠାରେ ପ୍ରଭୁ ଯୀଶୁ କହୁଛନ୍ତି, ମୋର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ତୁମମାନଙ୍କ ନିକଟକୁ ପଠାଉଛି, କିନ୍ତୁ ଉର୍ଦ୍ଧ୍ୱରୁ ତୁମମାନେ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରୀରେ ରହିଥାଅ। ତେବେ ସେହି ଶକ୍ତି ପ୍ରାପ୍ତ ହେବା ପାଇଁ ବା ସେହି ଶକ୍ତି କିଭଳି ଆମେ ପ୍ରାପ୍ତ ହେବା ଏବଂ ସେହି ଶକ୍ତିର କିଭଳି ଆମେ ଉପଯୋଗ କରିବା, ସେହି ଶକ୍ତିରେ କ'ଣ କ'ଣ ରହିଅଛି, ସେ ସବୁ କଥା ମୁଁ ଏଇ 10ଟି ଅଧ୍ୟାୟରେ ମୁଁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇବାକୁ ଚାହେଁ। ବର୍ତ୍ତମାନ ପରିସ୍ଥିତିରେ ଆମେ ବିଭିନ୍ନ ସ୍ଥାନରେ ବିଭିନ୍ନ କ୍ଷେତ୍ରରେ ରହିଅଛୁ, କିନ୍ତୁ ଏହି ଶକ୍ତି ଆମେ କିଭଳି ପାଇବା ତାହା ମାନେ ଏହି ପବିତ୍ର ବାଇବେଲ ମାଧ୍ୟମରେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧ୍ୟାନ କରି, ପ୍ରାର୍ଥନା କରି, ଉପାସନା କରି ଆମମାନେ ସେହି ଶକ୍ତି ପ୍ରାପ୍ତ ହେବା ପାଇଁ ପ୍ରୟାସ ଜାରି ରଖିବା। କାରଣ ଆମମାନେ ବର୍ତ୍ତମାନ ପରିସ୍ଥିତିରେ ଦେଖୁଅଛୁ, କୌଣସି ବ୍ୟକ୍ତି ବା କୌଣସି ଶକ୍ତି ବା କୌଣସି ସମ୍ପତ୍ତି ଆଉ ଦେଇପାରିବ ନାହିଁ ମୁକ୍ତି। କିନ୍ତୁ ସେହି ଗୋଟିଏ ଶକ୍ତି ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ସେ ଅନୁଭବ କରିଥିଲେ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ସବୁ କିଛି ସାଧନ କରିଅଛି, ଆଉ ସେହି ଶକ୍ତି ପାଇବା ପାଇଁ, ସେହି ଶକ୍ତି ଦେବା ପାଇଁ ପିତା ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି। ତେବେ ସେହି ଶକ୍ତିରେ ଆମେମାନେ କିଭଳି ପରମେଶ୍ୱରଙ୍କର ସନ୍ତାନୀ ସନ୍ତତି ହଉ, କିଭଳି ଆମେ ଖ୍ରୀଷ୍ଟିଆନ ଜୀବନ ଯାପନ କରିବାକୁ ପଡ଼ିବ ଏବଂ ସେହି ଶକ୍ତିର ବ୍ୟବହାର କିଭଳି କରିବାକୁ ପଡ଼ିବ, ଏହି ସମସ୍ତ କଥା ମୁଁ ଆପଣମାନଙ୍କୁ ଏହି 10ଟି ଅଧ୍ୟାୟରେ ବା ଏହି 10ଟି ପ୍ରଶ୍ନର ଉତ୍ତର ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରାଞ୍ଜଳ ଭାବେ ବ୍ୟକ୍ତ କରିବାକୁ ଚାହେଁ। ତେବେ ପ୍ରିୟ ବନ୍ଧୁଗଣ, ଏହି ସଂସାରର କୌଣସି ଶକ୍ତି ବାସ୍ତବରେ ଆମମାନଙ୍କୁ ଖୁସି, ଆନନ୍ଦ, ଅଭୟ, ଶାନ୍ତି, ସାମର୍ଥ୍ୟ ବା ଆରୋଗ୍ୟତା ଦେଇପାରିବ ନାହିଁ। କିନ୍ତୁ ସେହି ପବିତ୍ର ଆତ୍ମାଙ୍କ ସେହି ପରମ ଶକ୍ତି ଯାହା ଆମ ଜୀବନକୁ ପରିବର୍ତ୍ତନ କରିବ, ଯାହା ଆମ ପରିବାରର ପରିବର୍ତ୍ତନ ଆଣିବ, ଯାହା ଏ ସଂସାର ପରିବର୍ତ୍ତନ ଆଣିବ। ତେଣୁ ମୁଁ ଆପଣମାନଙ୍କୁ କହିଲି, ସେହି ପବିତ୍ର ଆତ୍ମାଙ୍କର ସେହି କ୍ରିୟାଶୀଳ ସୃଜନଶୀଳ ଶକ୍ତି ପ୍ରାପ୍ତ ହେବା ପାଇଁ ଆମେ ସମସ୍ତେ ପ୍ରୟାସୀ ହେବା। ଏହା ହିଁ ମୁଁ ଆପଣମାନଙ୍କୁ ଅନୁରୋଧ କରେ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଅନ୍ୟାନ୍ୟ ବିଷୟରେ ଅନ୍ୟାନ୍ୟ କଥା ଚିନ୍ତା କରି ଆମେ ଅଯଥା ଆମର ସମୟ ଅତିବାହିତ କରିବା ନାହିଁ, କିନ୍ତୁ ସେହି ପବିତ୍ର ଆତ୍ମାଙ୍କ ଶକ୍ତି, ସେହି ପରମ ଶକ୍ତି ପ୍ରାପ୍ତ ହେବା ପାଇଁ ଆମେ ପ୍ରୟାସୀ ହେବା। ଏହା ମୁଁ ଆପଣମାନଙ୍କ ଠାରୁ ଆଶା କରେ, କାମନା କରେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଆପଣମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୋଇ ଆପଣମାନଙ୍କ ଚଲାପଥରେ ସେ ତାଙ୍କର ଅନୁଗ୍ରହ, ଆଶୀର୍ବାଦ, କୃପା, କରୁଣା ବର୍ଷଣ କରନ୍ତୁ। ଏହା ମୁଁ ପରମେଶ୍ୱରଙ୍କ ଠାରେ କାମନା କରେ। ସମସ୍ତଙ୍କୁ ନମସ୍କାର।